ଶ୍ରାବଣ ମାସର ପୂର୍ଣ୍ଣିମା ତିଥିକୁ ଶ୍ରାବଣ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ପବିତ୍ର ନଦୀରେ ସ୍ନାନ କାର୍ଯ୍ୟ ଓ ଦାନ କରିବାର ପରମ୍ପରା ଅଛି। ଏହାଛଡ଼ା ଏହି ଦିନ ବ୍ରତ ଆଦି ରଖାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ମା ଲକ୍ଷ୍ମୀଙ୍କ ପୂଜା ସହ ଚନ୍ଦ୍ରମାଙ୍କ ଦର୍ଶନ ପୂଜା ବି କରାଯାଇଥାଏ। ଏହା ସହ ଏହି ଦିନ ସତ୍ୟନାରାୟଣ ଭଗବାନଙ୍କ କଥା ମଧ୍ୟ କରାଯାଏ। ଆସନ୍ତୁ ଜାଣିବା ଶ୍ରାବଣ ମାସ ପୂର୍ଣ୍ଣିମା କେବେ ଓ ଏହାର ରାକ୍ଷୀ ପୂର୍ଣ୍ଣିମା ସହ କ'ଣ ସମ୍ପର୍କ ଅଛି। ତା ଆଗରୁ ଜାଣିବା ଶ୍ରାବଣ ପୂର୍ଣ୍ଣିମାର ତିଥି 2022ରେ। ପଞ୍ଚାଙ୍ଗ ଅନୁସାରେ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିର ଆରମ୍ଭ 11 ଅଗଷ୍ଟ ସକାଳ 10ଟା 38 ମିନିଟରେ ହେଉଛି। ପୂର୍ଣ୍ଣିମାର ତିଥିର ସମାପ୍ତି 12 ଅଗଷ୍ଟ ସକାଳ 7ଟା 5 ମିନିଟରେ ହେବ। ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜନର ମହତ୍ତ୍ୱ। ଜ୍ୟୋତିଷ ମାନ୍ୟତା ଅନୁସାରେ ପୂର୍ଣ୍ଣିମା ଦିନ ଚନ୍ଦ୍ରମାର ପୂଜା ବା ବିଶେଷ ମହତ୍ତ୍ୱ ଅଛି। ଏହି ଦିନ ଚନ୍ଦ୍ରଦେବଙ୍କ ବିଶେଷ ମହତ୍ତ୍ୱ ଦିଆଯାଇଥାଏ। ଏଥର ଶ୍ରାବଣ ମାସର ପୂର୍ଣ୍ଣିମା ତିଥି 12 ଅଗଷ୍ଟ ସକାଳ ସମୟରେ ସମାପ୍ତ ହେଉଛି। ଏହି ପୂର୍ଣ୍ଣିମାରେ ଚନ୍ଦ୍ର 11 ଅଗଷ୍ଟରେ ଉଦିତ ହେବେ ଏବଂ ଏଥିପାଇଁ ଶ୍ରାବଣ ମାସ ପୂର୍ଣ୍ଣିମା ବ୍ରତ 11 ଅଗଷ୍ଟରେ ପାଳନ କରାଯିବ। ଶ୍ରାବଣ ପୂର୍ଣ୍ଣିମାରେ ବନୁଛି ତିନୋଟି ଶୁଭ ଯୋଗ। ଏହି ବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ତିନୋଟି ଶୁଭ ଯୋଗ ବନୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଆୟୁଷ୍ମାନ ଯୋଗ, ରବି ଯୋଗ ଓ ସୌଭାଗ୍ୟ ଯୋଗର ଖାସ୍ ଯୋଗ ବନୁଛି। ପୂଜା ପାଠ ପାଇଁ ଏହି ତିନୋଟି ଯୋଗ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ରବି ଯୋଗ ସକାଳ 5ଟା 48 ମିନିଟରୁ ଆରମ୍ଭ ହୋଇ 6ଟା 53 ମିନିଟ ଯାଏଁ ରହିବ। ଏହାଛଡ଼ା ଏହି ଦିନ ଆୟୁଷ୍ମାନ ଯୋଗ ସକାଳରୁ ଦିନବେଳା 3ଟା 32 ମିନିଟ ଯାଏଁ ରହିବ। ଏହାପରେ ସୌଭାଗ୍ୟ ଯୋଗର ଆରମ୍ଭ ହୋଇଥାଏ, ଯାହା ପରବର୍ତ୍ତୀ ଦିନ ସକାଳ 11ଟା 34 ମିନିଟ ଯାଏଁ ରହିବ। ଶ୍ରାବଣ ପୂର୍ଣ୍ଣିମାର କ'ଣ ସମ୍ପର୍କ ଅଛି ରାକ୍ଷୀ ପୂର୍ଣ୍ଣିମାରେ? ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ହିଁ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି। ଏହି ଦିନ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଓ ଦୀର୍ଘ ଆୟୁର କାମନା କରନ୍ତି। ଭାଇମାନେ ମଧ୍ୟ ରକ୍ଷା କରିବାର ପ୍ରତିଜ୍ଞା ଦେଇଥାନ୍ତି। ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା 11 ଅଗଷ୍ଟରେ ପାଳନ କରାଯିବ। ଏହାର ସମ୍ପୂର୍ଣ୍ଣ ବିବରଣୀ ଆମର ବାସ୍ତୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଦିଆଯାଇଛି। ଆପଣମାନେ ଚାହିଁଲେ ଦେଖିପାରିବେ, ନଚେତ୍ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦିଆହୋଇଛି, ସେଥିରେ କ୍ଲିକ୍ କରି ଶୁଭ ମୁହୂର୍ତ୍ତର ସମୟ ଜାଣିପାରିବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।